ଓଡ଼ିଶାର ପ୍ରସିଦ୍ଧ ସୁଜି କାକରା ପିଠା ବା ମଣ୍ଡା ପିଠା। ଏହା ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଥାଏ ଆଉ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ। ନମସ୍କାର, ଖୁଲଣା ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି। ଏହି ରେସିପିଟିକୁ ତିଆରି କରିବା ପାଇଁ ପ୍ରଥମେ ଗୋଟେ ମୋଟା କଡ଼େଇ ନେବା, ସେଥିରେ ପାଣି ନେବା। ପାଣି ଆମେ ମାପିକି ନେବା। ଯେଉଁ ଗିନାରେ ପାଣି ନେବା ସେଇଥିରେ ଚିନି ନେବା ଆଉ ସେଇଥିରେ ହିଁ ସୁଜିକି ବି ମାପିବା। ଆମେ ପାଣି ସହିତ ଚିନି ଆଡ଼୍ କରିବା। ଯେତିକି ପାଣି ନେଲେ ତା'ର 1/3 ଚିନି ନେବା ଆଉ ତାକୁ ମିକ୍ସ କରିଦେବା। ମିକ୍ସ କରିକି ଆମେ ସେଥିରେ ଟିକେ ଲୁଣ ବି ମିକ୍ସ କରିବା। ଏବେ ଆମେ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ପାଣି ପୁରା ଫୁଟିଲା ପରେ ଯାଇକି ଆମେ ସେଥିରେ ସୁଜିକୁ ଆଡ଼୍ କରିବା। ଏ ରେସିପିଟି ଆପଣମାନେ ଟ୍ରାଏ କରନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ପାଣି ଆମର ଫୁଟିଗଲାଣି। ଏବେ ଆମେ ସେଇ ଗିନାରେ ହିଁ ସୁଜି ଆଡ଼୍ କରିବା। ଗୋଟେ ଗିନା ସୁଜି ମୁଁ ଆଡ଼୍ କରିଛି, ତାପରେ ଆଉ ସୁଜି ମୁଁ ଧୀରେ ଧୀରେ ଆଡ଼୍ କରିବି। ସୁଜି ଆଡ଼୍ କରିସାରିଲା ପରେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ କଣ୍ଟିନ୍ୟୁଅସଲି ଚଲେଇବା। ନ ଚଲେଇବା ଦ୍ୱାରା ସେଥିରେ ଲମ୍ପସ୍ ଆସିଯିବ। ଆମେ ତାକୁ ଜମା ବି ଛାଡ଼ିବାନି। ତାକୁ ଜନ୍ତୁଣି ରେଡ଼ି ହେବା ପାଇଁ ପାଖାପାଖି 4ରୁ 5 ମିନିଟ୍ ଲାଗିଯିବ। ସେବେ ଯାଏଁ ଆମେ ତାକୁ ମିକ୍ସ କରି କରିକି ଥିବା। ତାକୁ ଛାଡ଼ିଲା ମାନେ ସେଥିରେ ଲମ୍ପସ୍ ଆସିଯିବ। ଜମା ବି ଛାଡ଼ିବାନି। ଧୀରେ ଧୀରେ ପାଣି କମି ଆସିଲାଣି ଆଉ ସେଥିରେ ଆମେ 2 ଚାମଚ ଘିଅ ଆଡ଼୍ କରିଦେବା। ଘିଅ ଆଡ଼୍ କଲେ ଜନ୍ତୁଣି ଟିକେ ସଫ୍ଟ ହେବ, କଡ଼େଇରେ ଜମା ବି ଲାଗିବନି ଆଉ ଚିପଚିପା ବି ହେବନି। ଏବେ ଆମର ଜନ୍ତୁଣି ରେଡ଼ି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଆଉ ତାକୁ ଘୋଡ଼େଇକି ରଖିଦେବା। ଟିକେ ମିକ୍ସଚର୍ଟା କୁଲ୍ ହେବ, ଜନ୍ତୁଣି ଟିକେ ଥଣ୍ଡା ହେଲେ ଯାଇକି ଆମେ ପିଠା ଗଢ଼ିପାରିବା। ଅନ୍ୟପଟେ ଆମେ ଜନ୍ତୁଣିର ଷ୍ଟଫିଂ ପାଇଁ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଗୋଟେ ଛୋଟ ଚାମଚ ଘିଅ ନେବା। ଏଥିରେ ଆମେ ନଡ଼ିଆ କୋରା ଆଡ଼୍ କରିବା। ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି। ନଡ଼ିଆ କୋରାକୁ ଘିଅ ସାଙ୍ଗରେ ଟିକେ ମିକ୍ସ କଲା ପରେ ଆମେ ସେଥିରେ ଗୁଡ଼କୁ ଆଡ଼୍ କରିବା। ଗୁଡ଼ ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଆପଣଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ନେଇପାରିବେ। ମୁଁ ଟିକେ ଅଧିକା ଗୁଡ଼ ନେଇଛି, ପାଖାପାଖି 150 ଗ୍ରାମ ହେବ ମୁଁ ଗୁଡ଼ ନେଇଛି। ଧୀରେ ଧୀରେ ଗୁଡ଼କୁ ମିକ୍ସ କରିବା ଆଉ ନଡ଼ିଆ ସହିତ ପୁରା ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଗୁଡ଼ ମିଶିଗଲାଣି। ଆମେ ଏଥିରେ ଫ୍ଲେମ୍କୁ ହାଇ ରଖିବା। ଗୁଡ଼ ସହିତ ନଡ଼ିଆ ଭଲ ଭାବରେ ମିଶିଯିବ। ନଡ଼ିଆକୁ ଟିକେ ପାଗି ହେବା ପାଇଁ ଦେବା ଗୁଡ଼ ସହିତ। ତାପରେ ସେଥିରେ ଆମେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ମିଶାଇଦେବା, ଯାହା ମିଠାକୁ ବାଲାନ୍ସ କରିବ। ତାପରେ ସେଥିରେ ଆମେ ଛୋଟ ଅଧା ଚାମଚ ଇଲାଇଚି ଗୁଣ୍ଡ ମିଶାଇଦେବା, ଯେଉଁଟାକି ଗୁଜୁରାତି ଗୁଣ୍ଡ। ସେଇଟା ଗୋଟେ ଭଲ ଫ୍ଲେଭର୍ ଦେବ ନଡ଼ିଆକୁ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ନଡ଼ିଆ ଆମର ରେଡ଼ି ହେଇଗଲାଣି। ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମ ଜନ୍ତୁଣି ଥଣ୍ଡା ହେଇଗଲାଣି। ଦେଖିବା ତାକୁ ଆମେ ହାତରେ ନେଇପାରୁଛନ୍ତି କି ନାହିଁ। ଯଦି ତାକୁ ଆମେ ହାତରେ ନେଇପାରିବା, ସେତିକି ଗରମ ଥିଲେ ହିଁ ଆମେ ଭଲ ଭାବରେ ମଣ୍ଡା ତିଆରି କରିପାରିବା। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ୁଛି କିଛି। ତାପରେ ଟିକେ ପାଣି ହାତ ହେଇକି ମୁଁ ତାକୁ ଚକୁଟି ଦେଇଛି। ଭଲ ଭାବରେ ଚକୁଟି ଦେଲେ ସେ ଟିକେ ସଫ୍ଟ ହେଇଯିବ। ପାଣି ହାତ ଏଇଥିପାଇଁ ହେଉଛି କି ଟିକେ ଗରମ ଅଛି, ତ ତାକୁ ଖାଲି ହାତରେ ଧରି ହେବନି। ତାକୁ ଟିକେ ଚକୁଟିକି ସ୍ମୁଥ୍ କରିଦେଲା ପରେ ଆମେ ମଣ୍ଡା ତିଆରି କରିବା। ଦେଖନ୍ତୁ, ଜନ୍ତୁଣି ପୁରା ସ୍ମୁଥ୍ ହେଇଗଲାଣି। ଏବେ ଆମେ ତାକୁ ମଣ୍ଡା ତିଆରି କରିବା।
ହାତରେ ଟିକେ ଆମେ ତେଲ କିମ୍ବା ଘିଅ ଲଗେଇଦେବା, ଯାହାଦ୍ୱାରା କି ଜନ୍ତୁଣି ହାତରେ ଲାଗିବନି। ଆମେ ସେଠୁ ଟିକେ ନେଇକି ଜନ୍ତୁଣିରୁ ତାକୁ ଗୋଲ କରିକି ଦେଖନ୍ତୁ ମୁଁ କେମିତି ବନାଉଛି। ସେଥିରେ ଆମେ ପୁର ଦେବା। ନଡ଼ିଆ ପୁର ପୁରା ବେଶୀ ଦେବେନି, ନହେଲେ ମଣ୍ଡା ଠିକ୍ ରହିବନି। ତାପରେ ତା ଏଜେସ୍ ଗୁଡ଼ିକୁ ଆମେ ଗୋଟେ ଜାଗାକୁ କରିକି ଏମିତି ମୁଁ ଯେମିତି କରୁଛି ଦେଖନ୍ତୁ, ସେମିତି ତାକୁ ଉପରୁ ବାହାର କରିଦେବା ଆଉ ହାଲକା ହାତରେ ତାକୁ ପ୍ରେସ୍ କରିବା। ଏବେ ଦେଖନ୍ତୁ, ଆମର ମଣ୍ଡା ପିଠା ରେଡ଼ି ହେଇଗଲା। ମୁଁ ଆଉ ଗୋଟେ କରିକି ଦେଖାଉଛି। ଆପଣ ତାକୁ ଏମିତି ହିଁ କରିବେ। ତ କେମିତି ଗିନା ଭଳି କରିଦେଇକି ମଝିରେ ପୁରକୁ ରଖିବେ। ତାପରେ ପୁଣି ତା ସାଇଡ଼୍ ଗୁଡ଼ା ଏକାଠି କରିକି ଗୋଟେ ଜାଗାରେ ମିଶାଇ ଦେବେ। ତାପରେ ଉପରେ କିଛି ବାହାରି ଆସିବ, ତାକୁ ବାହାର କରିକି ତାକୁ ରାଉଣ୍ଡ କରିକି ହାଲକା ହାତରେ ପ୍ରେସ୍ କରିଦେବେ। ଏମିତି ଆମେ ସବୁ ମଣ୍ଡା ଗୁଡ଼ିକୁ ରେଡ଼ି କରିଦେବା। ଏବେ ଆମେ ସବୁ ମଣ୍ଡା ତିଆରି କରିସାରିଲେଣି। ଏବେ ଆମେ ତେଲକୁ ଟିକେ ଗରମ କରିବା। ମଣ୍ଡା ଗୁଡ଼ିକୁ ହାଇ ଫ୍ଲେମ୍ରେ ଛାଣିବାକୁ ପଡ଼ିବ, ନହେଲେ ମଣ୍ଡା ଫାଟିଯିବ। ତାକୁ ଆପଣ ଜଲ୍ଦି ଓଲଟେଇବେନି, ଗୋଟେ ସାଇଡ଼୍ ହେଇସାରିଲା ପରେ ତାପରେ ଯାଇକି ଓଲଟେଇବେ। ଦେଖନ୍ତୁ, ମଣ୍ଡା ଗୁଡ଼ିକ ଭାଜି ହେଇଗଲାଣି। ଆମେ ତାକୁ ପ୍ଲେଟ୍କୁ ନେଇ ନେବା ଟିସୁ ଦେଇକି। ତାର ଏକ୍ସଟ୍ରା ଅଏଲ୍ଟା ଟିସୁରେ ସକ୍ ହେଇଯିବ। ବାକି ତକ ବି ଆମେ ସେମିତି ଛାଣିବା। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। ସବୁ ପିଠା ଗୁଡ଼ିକୁ ମୁଁ ଏମିତି ଫ୍ରାଏ କରିଦେଇଛି। ମୋତେ ଟିକେ ଅଧିକା ଫ୍ରାଏ କଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକା ଫ୍ରାଏ କରିଛି। ଆପଣମାନଙ୍କୁ ଯଦି କମ୍ ଫ୍ରାଏ କଲେ ଭଲ ଲାଗିବ, ସଫ୍ଟ ରଖିବେ, ତାହେଲେ ଆପଣ ସେମିତି ଫ୍ରାଏ କରନ୍ତୁ। ଓଡ଼ିଶାରେ ସୁଜି କାକରା ପିଠା ଘରେ ଘରେ ପରିଚିତ। ଆଶା କରୁଛି ଆପଣମାନଙ୍କୁ ବି ଏଇ ରେସିପିଟି ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣ ବି ଏ ରେସିପିଟିକୁ ଟ୍ରାଏ କରନ୍ତୁ, ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ରେସିପିଟିର ମଜା ନିଅନ୍ତୁ। ଆଜି ପାଇଁ ଏତିକିରେ ରହିଲି। ଖୁବ୍ ଶୀଘ୍ର ଆସିବି ଆଉ ଏକ ନୂଆ ରେସିପି ନେଇକି, ଯାହା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣଙ୍କ ଫ୍ରେଣ୍ଡସ୍ ସହିତ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ସ କରନ୍ତୁ। ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।